ହାଲୋ ସାଙ୍ଗମାନେ, ଚାଲନ୍ତୁ ଆଜିର ଗିହ କାହାଣୀକୁ ଯିବା। ମୋ ବିଆ ଦୁଧ ଗାଣ୍ଡି ଚାଟି ସରପଞ୍ଚ ବାବୁ କିପରି ଗେହିଲେ, ଆଜି ଆପଣଙ୍କୁ କହିବାକୁ ଯାଉଛି। ମୋ ବିଆକୁ ଏମିତି ଚାଟିଛନ୍ତି, ମୋ ବିଆ ଏପର୍ଯ୍ୟନ୍ତ ଦରଜ ଅଛି। ଆଉ ମୋ ଗାଣ୍ଡିରେ ଓ ପାଟିରେ ଏମିତି ବାଣ୍ଡ ପୂରେଇ ଗେହିଲେ, ମୁଁ ଜାମା ସମ୍ଭାଳି ପାରିଲି ନାହିଁ। ସେ ମୋତେ ପୁରା ଅମଣିଷ ଭଳି ଗେହିଲେ। ଚାଲନ୍ତୁ ଘଟଣା ଉପରକୁ ଯିବା। ଆଶା କରିବି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କ ବାଣ୍ଡରୁ ନାଳ ନିଶ୍ଚିତ ବାହାରିବ। ମୋ ନାମ ପୂଜା, ବୟସ 22 ବର୍ଷ, ବହୁତ ଗୋରା, ଦୁଧ ଆଉ ଗାଣ୍ଡି ପୁରା ସାଇଜ, ଯିଏ ବି ଦେଖିବ ତାର ଗେହିବାକୁ ଇଚ୍ଛା। ମୁଁ ସ୍କୁଲ ଟିଚର ପାଇଁ ବହୁତ ପରୀକ୍ଷା ଦେଲି, କିନ୍ତୁ ମୋର ଚାକିରି ହେଲାନି। କିନ୍ତୁ ଅଙ୍ଗନବାଡ଼ିରେ ମୋ ଚାକିରି ହୋଇଗଲା। ମୁଁ ପ୍ରତିଦିନ ଅଙ୍ଗନବାଡ଼ି ଯାଏ ପିଲାଙ୍କୁ ପାଠ ପଢ଼ାଇବାକୁ। ଏମିତି 2-3 ମାସ ଯିବା ପରେ ନୂଆ ଆଡମିସନରେ ଅନେକ ପିଲା ଆସିଲେ ଆଉ ତାଙ୍କ ପାରେଣ୍ଟଙ୍କ ସହିତ ଆସିଲେ। ମୋର ସେଠି ଭେଟ ହେଲା ଜେନା ବାବୁଙ୍କ ସହିତ। ସେ ଥିଲେ ଆମ ଗାଁ ସରପଞ୍ଚ। ତାଙ୍କର ନାମ ଥିଲା ନିଖିଲ। ସେ ବହୁତ ଧନୀ ଘରର ଥିଲେ। ସରପଞ୍ଚ ମନେ ନିହାତି ଲାଇଫ ଷ୍ଟାଇଲ ଭଲ ହୋଇଥିବ। ସେ ମୋ ସହିତ ବହୁତ ସମୟ ବସି ଗପସପ କରନ୍ତି। ତାଙ୍କର ନତୁଣୀ ବିଷୟରେ ମୋତେ ପଚାରନ୍ତି। ମୁଁ କୁହେ ଭଲ ପଢୁଛି। ଏମିତି ପ୍ରତିଦିନ ମୋ ସହିତ ସେ କଥା ହେବାକୁ ଲାଗିଲେ। ଗୋଟିଏ ଦିନ ସେ ମୋତେ ପଚାରିଲେ, ପୂଜା ମ୍ୟାଡାମ, ତୁମେ ଏ ଜବରେ ସନ୍ତୁଷ୍ଟ ଅଛ? ତାପରେ ମୁଁ ତାଙ୍କୁ କହିଲି, ନା ସାର, ମୋର ସ୍କୁଲ ଟିଚର ହେବାର ଇଚ୍ଛା ଥିଲା, କିନ୍ତୁ ପାଠପଢା ଭଲ ନଥିବାରୁ ଚାକିରି ହେଲା ନାହିଁ। ତାପରେ ସେ ମୋତେ କହିଲେ, ଜମା ବ୍ୟସ୍ତ ହୁଅନି, ତୁମର ଜବ କରିବାର ଇଚ୍ଛା ଅଛି, ତୁମେ କରିବ। ତୁମ ପରି ସୁନ୍ଦର ଝିଅକୁ ଅଙ୍ଗନବାଡ଼ିରେ ଦେଖି ମତେ ଭଲ ଲାଗୁନି। ମୁଁ ତାଙ୍କୁ କହିଲି, ତମେ ସରପଞ୍ଚ ଲୋକ, ତମେ ଚାହିଁଲେ ଜବ୍ ହେଇଯନ୍ତାନି? ତାପରେ ସେ କହିଲେ, ହଁ, କିନ୍ତୁ ତମେ ବି ଚାହିଁବା ଦରକାର। ତାପରେ ମୁଁ କହିଲି, ମୁଁ ପୁରା ରାଜି ଅଛି, ତମେ କିନ୍ତୁ ମୋର ସେତିକି ସାହାଯ୍ୟ କର। ତାପରେ ସେ ମତେ କହିଲେ, ପୂଜା ମ୍ୟାଡାମ, ତୁମେ ତମ ନମ୍ବର ଦିଅ, ମୁଁ ତୁମକୁ ଜବ ବିଷୟରେ ବୁଝିକି କହିବି। ତାପରେ ମୁଁ ତାଙ୍କୁ ମୋ ନମ୍ବର ଦେଇ ଦେଲି ଆଉ ତାଙ୍କ ମୋ ଭିତରେ ପ୍ରତିଦିନ କଥାବାର୍ତ୍ତା ହେବାକୁ ଲାଗିଲା। ଏମିତି ଗୋଟିଏ ଦିନ ସେ ମୋତେ କହିଲେ, ହଁ, ତୁମର ଜବ ହୋଇଛି, କିନ୍ତୁ ମତେ କଣ ମିଳିବ? ମୁଁ ତାଙ୍କୁ କହିଲି, ମୋର ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ ଯେ ମୁଁ ତୁମକୁ ପଇସା ଦେଇ ଚାକିରି କରିପାରିବି। ସେ କହିଲେ, ମୋର ପଇସା କିଛି ଦରକାର ନାହିଁ, ମୋର ଏ ବୟସରେ ତୁମଠାରୁ କଣ ଦରକାର, ତୁମେ ବୁଝିପାରୁନ। ମୁଁ କହିଲି, ମାନେ? ତାପରେ ସେ କହିଲେ, ମାନେ କଣ ତୁମେ ଜାଣିଛ, ଆଜି ସାନ୍ଧ୍ୟରେ ରୁମକୁ ଆସ, ବସି କଥା ହେବା ଆଉ ମୁଁ ତୁମ ଜବ କରେଇ ଦେବି। ମୁଁ ତାଙ୍କ କଥା ଶୁଣି ଏତିକି ବୁଝିଗଲି ଯେ ମୁଁ ଆଜି ଗିହା ଖାଇବି। ଆଉ ମୁଁ ତ ତା ଆଗରୁ ଅନେକ ଥର ଗିହା ଖାଇଛି, କିନ୍ତୁ ଗୋଟିଏ ଆଉ ଥରେ ଗିହା ଖାଇଲେ ଯଦି ଜବ ହୋଇଯିବ, ସେଥିପାଇଁ ମୁଁ ରାଜି ହୋଇ ତାଙ୍କ ରୁମକୁ ଗଲି। ସରପଞ୍ଚ ବାବୁ ମୋ ଅପେକ୍ଷାରେ ଥିଲେ। ମୁଁ ଯାଉ ଯାଉ ମୋତେ କୁଣ୍ଢେଇ ଧରିଲେ ଆଉ ମୋତେ କହିଲେ, ଭତରକୁ ଆସ। ମୁଁ ରୁମ ଭତରକୁ ପଶିଗଲି। ସେ ମୋ ବେକ ମୁଣ୍ଡାକୁ ଚୁମା ଦେଇ ମୋ ଗାଣ୍ଡିକୁ ଦୁଇ ହାତରେ ଧରି ଚିପିଲେ। ତାପରେ ମୋ ଡ୍ରେସ୍ ଟିକେ ଉପରକୁ ଟେକି ପ୍ୟାଣ୍ଟ ଭିତରେ ହାତ ପୂରେଇ ମୋ ଗାଣ୍ଡିକୁ ଚିପିବାକୁ ଲାଗିଲେ। ତାପରେ ସେ ମୋ ଦୁଧକୁ ଚିପିଲେ ଆଉ ପାଟିରେ ପୂରେଇ ଚୁସିଲେ। ମୋତେ ବହୁତ ଅବାଗିଆ ଲାଗୁଥିଲା, କିନ୍ତୁ ମୁଁ କିଛି କହିପାରୁନଥିଲି, କାହିଁକି ନା ଜବ କରିବି, ଏତିକି ଟିକିଏ ସମ୍ଭାଳିବାକୁ ପଡ଼ିବ। ସେ ସଙ୍ଗେ ସଙ୍ଗେ ମୋତେ ନଙ୍ଗଳା କରି ମୋ ଦୁଧକୁ ଜୋରେ ଜୋରେ ଖାଇଲେ। ସେ ମୋତେ ଖଟରେ ପକେଇ ଦେଲେ। ଗୋଟିଏ ମହୁ ବୋତଲ ଆଣି ମୋ ଉପରେ ମହୁ ଢାଳିଲେ ଆଉ ମୋ ଦେହର ସବୁ ଅଙ୍ଗକୁ ଚାଟିବାରେ ଲାଗିଲେ। ତାପରେ ମୋ ଓଠରେ ଓଠ ରଖି ଲିପି କିସ୍ କଲେ ଆଉ ମୋ ବିଆରେ ଧୀରେ ଧୀରେ ଆଙ୍ଗୁଳି ଘଷୁଥିଲେ। ମୁଁ ପୁରା ହିଟ୍ ହୋଇଗଲି ଆଉ ଜମା ସମ୍ଭାଳି ପାରିଲି ନାହିଁ। ଡାଇରେକ୍ଟ ତାଙ୍କ ପ୍ୟାଣ୍ଟକୁ ଖୋଲିଲି ଆଉ ତାଙ୍କ କାଠିଆ ବାଣ୍ଡକୁ ମୋ ପାଟିରେ ପୂରେଇ ଦେଲି। କିଛି କଥାକୁ ଧ୍ୟାନ ନ ଦେଇ ତାଙ୍କ ବାଣ୍ଡକୁ ଚାଟିବାକୁ ଲାଗିଲି। 15 ମିନିଟ ନନଷ୍ଟପ ଚାଟିଲ। ସେପଟେ ସେ ମୋ ବିଆକୁ ଚାଟୁଛନ୍ତି ଆଉ ମୁଁ ତାଙ୍କ ଭାଣ୍ଡକୁ। ସେ ମୋତେ କହିଲେ, ମ୍ୟାଡାମ, ତମେ ଯେମିତି ମୋ ବାଣ୍ଡ ଚାଟୁଛ, ଆଗରୁ ଏମିତି କେବେ ଚଟା ଖାଇନି, ତମର ବହୁତ ଜଲଦି ଜବ୍ ହୋଇଯିବ। ମୁଁ ଏହା ଶୁଣି ଆହୁରି ଜୋର ବାଣ୍ଡକୁ ଚାଟିବାକୁ ଲାଗିଲି ଆଉ କହିଲି, ଆସ, ମୋ ଦୁଧକୁ ମନ ଭରି ଖାଇଯାନ୍ତୁ, ମୋ ଦୁଧକୁ କାମୁଡି କାମୁଡି ଚିଣ୍ଡେଇ ଦିଅନ୍ତୁ। ସେ ମୋ ଦୁଧକୁ କାମୁଡି କାମୁଡି ଦରଜ କରିଦେଲେ ଆଉ ଗୋଟିଏ ହାତରେ ମୋ ଦୁଧ ଦଳୁଥିଲେ। ମୋ ଦୁଧ ବହୁତ କଟୁଥିଲା, ମୁଁ ଟିକେ ସମ୍ଭାଳି ଗଲି। ସେ ମୋ ବିଆର ପାଣି ସବୁ ଜିଭରେ ଚଟି ସଫା କଲେ ଆଉ ତାପରେ ସେ ଖଟରେ ଗୋଡ ହାତ ମେଲେଇ ଶୋଇଗଲେ। ଟେଙ୍ଗା ବାଣ୍ଡ ଉପରକୁ ଟିଙ୍ଗେଇ ହୋଇଥିଲା। ସେ ମୋତେ କହିଲେ, ପୂଜା, ତୁମେ ମୋ ବାଣ୍ଡ ଉପରେ ବସି ଉଠୁ ବାସ ହୁଅ। ତାପରେ ମୁଁ ତାଙ୍କ ଉପରକୁ ଚଢି ବସିଲୁ ଆଉ ତାଙ୍କ ବାଣ୍ଡକୁ ମୋ ବିଆ କଣାରେ ପୂରେଇ ବସ୍ ଉଠ ହେଲି। ମୋ ବିଆରେ ତାଙ୍କ ବାଣ୍ଡ ପଶୁଥିଲା ଆଉ ବାହାରୁଥିଲା। ତାପରେ ରୁମ ସାରା ଖାଲି କଚ କଚ ଶବ୍ଦ ହେଲା ଆଉ ସେ ପୁରା ମଜା ନେବାକୁ ଲାଗିଲେ। କିନ୍ତୁ କିଛି ସମୟ ପରେ ସେ ପୋଜିସନ ବଦଳାଇଲେ ଆଉ ମୋତେ ତଳେ ପକେଇ ମୋ ଗୋଡ଼ ଦୁଇଟାକୁ ମେଲେଇ ମୋ ବିଆରେ ବାଣ୍ଡ ଗଲେଇ ଧକ୍କା ଦେବାରେ ଲାଗିଲେ ଆଉ ମତେ ବହୁତ କଷ୍ଟ ହେଲା। ତାଙ୍କର ଟିକେ ବଡ଼ ବାଣ୍ଡ ଥିଲା, ମୁଁ ଆଉ ସମ୍ଭାଳି ପାରୁନଥିଲି, କିନ୍ତୁ ଚାକିରି ଯୋଗୁଁ ସବୁ କରିବାକୁ ବାଧ୍ୟ ହେଲି। କିଛି ସମୟ ପରେ ମୋ ବିଆରୁ ବାଣ୍ଡ କାଢି ମୋ ବିଆରେ ଛେପ ମାରି ମୋ ବିଆରେ ପୁଣି ବାଣ୍ଡ ପୂରେଇଲେ ଆଉ କହିଲେ, ପୂଜା, ଆଜି ମୁଁ ତମ ବିଆ ଫଟେଇ ଦେବି। ମୁଁ କହିଲି, ହଉ, ଆପଣ ଗିହନ୍ତୁ। ତାପରେ ସେ ମୋତେ ଡଗି ପୋଜିସନରେ କରି ମୋ ଗାଣ୍ଡିକୁ ଚାପୁଡ଼ା ମାରି ମୋ ଗାଣ୍ଡିରେ ବାଣ୍ଡ ପୂରେଇବାରେ ଲାଗିଲେ। ମୁଁ କହିଲି, ଆପଣ ଏ କଣ କରୁଛନ୍ତି? ସେ କହିଲା, ମୁଁ ଚାକିରି ଦେବି ଆଉ ତତେ ଟିକେ ଗାଣ୍ଡି ମାରିବିନି। ତାପରେ ସେ ମୋ ଗାଣ୍ଡିରେ ନଡ଼ିଆ ତେଲ ପୂରେଇ ତାଙ୍କ ଭାଣ୍ଡକୁ ପୂରେଇଲେ। ମୁଁ ମରିଗଲି ମରିଗଲି କହି ଭିଳାଉଥିଲି, କିନ୍ତୁ ସେ ମୋ ମୁଣ୍ଡ ଚୁଟିକୁ ଭିଡ଼ି ଧରି ମୋ ଗାଣ୍ଡିରେ ଚାପୁଡ଼ା ମାରି ନିର୍ଧୁମ ଗେହୁଥିଲେ। କିଛି ସମୟ ପରେ ସେ ମୋ ମୁହଁ ପଟକୁ ତାଙ୍କ ବାଣ୍ଡ ଆଣି ମୋ ମୁହଁ ଉପରେ ବାଣ୍ଡ ହଲାଇ ସବୁ ବୀର୍ଯ୍ୟକୁ ମୋ ମୁହଁରେ ପକେଇଲେ। ଦୁଇ ଜଣ ପୁରା ଥଣ୍ଡା ପଡ଼ିଗଲୁ। ତାପରେ ମୁଁ ମୋ କପଡ଼ା ପିନ୍ଧି ଆମ ଘରକୁ ଚାଲି ଆସିଲି। ତାପରେ ସେ ମୋ ଚାକିରି କରାଇ ଦେଲେ ଆଉ ମତେ ଅନେକ ଥର ଗେହିଲା। ତେବେ ସାଙ୍ଗମାନେ, ମୋର ଗିହାଗେହି କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ।